12 ଜଣଙ୍କ ମଧ୍ୟରୁ 11 ଜଣ କେବଳ ପୂର୍ବତନ ସାଂସଦଙ୍କର ପରିବାର ଏବଂ ସମ୍ପର୍କୀୟ ହୋଇଥିବା ଜଣାପଡ଼ିଛି। ଗୋଟିଏ ଘଟଣାକୁ ନେଇ ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡଦେଉଳି ଗାଁ। ଗୋଟିଏ କି ଦୁଇଟି ନୁହେଁ, ଅକାଳରେ ଚାଲିଗଲା 12 12ଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ନିକଟ ପରିଜନକୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକମାନେ। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଘଟିଥିଲା ଏ ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯୋଉ ଦୁର୍ଘଟଣା ଘଟିଲା ସେଥିରେ ମୋର ପରିବାର ବର୍ଗର 11 ଜଣ ଚାଲିଗଲେ। ଦିଅର ଝିଆରୀ ସମସ୍ତେ, ନାତି।
ଆପଣଙ୍କର ସମ୍ପର୍କୀୟ ମାନେ ସବୁ?
ମୋର ଦିଅର, ନିଜ ଘର, ମୋର ଦିଅର, ଝିଆରୀ, ଜୋଇଁ ସମସ୍ତେ ଚାଲିଗଲେ, ନଣଦେଇ ସମସ୍ତେ ଚାଲିଗଲେ। କାଲି ଆମେ କେତେ ହସ ଖୁସିରେ ଭୋଜି ଝିଅ ବିଦା କଲୁ 5ଟା ହାତରେ। ଭାବିଥିଲୁ ଆସିବେ ସମସ୍ତେ, 12ଟା ହାତରେ ସବୁ ଶେଷ ହେଇଗଲା।
ଏମିତି ପ୍ରାୟ
କେତେ ଲୋକ ଗାଁରୁ ସବୁ ଯାଇଥିଲେ ଝିଅକୁ ଛାଡ଼ିବା ପାଇଁ?
30-40 ଖଣ୍ଡେ ଯାଇଥିଲେ। ଗୋଟେ ବସ୍ରେ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା। ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି। ଆଉ ପିକଅପ୍ ଆଗେ ପହଞ୍ଚିଗଲା। ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁ ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ ଟେକା ଟେକି କରିକିରି ଫାୟାର ଷ୍ଟେସନ ଗଲାବେଳକୁ ଏ ଲୋକ ଗୁଡ଼ାକୁ ବାହାର କରାହେଉଛି, ଏମିତି ସବୁ। ଆଉ
ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ?
ନାଇଁ, ଯିଏ ବାହାରିଲେ ଝିଆରୀ, ଶଳାର ଶଳା ବି ଏକ୍ସପାର୍ଟ କରିଯାଇଛି ଆଗରୁ। ତିନିଟା ଝିଅ ଆଗା ଥିଲେ। ବଡ଼ ଝିଅ ଟିଚର ଥିଲା। ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହେଇଥିଲା ବହୁତ ଆଡ଼ମ୍ବରରେ। ସେ ଛୁଆ ମା 2 ଜଣ ଯାହା ପଳେଇଲେ, ଆଉ ତାର ସାନ ଭଉଣୀ ବି ପଳେଇଲା। ମଝିଆ ଝିଅର ବାହାଘର ହେଇଥିଲା। ଆଉ ତାପରେ ଆଉ ଗୋଟେ ଶଳା, ସିଏ ବି ସେ ଝିଆରୀ, ତା ପୁଅ ବି ପଳେଇଲେ। ତାପରେ ଆଉ ଜଣେ ଶଳା, ବଡ଼ ଶଳା, ସିଏ ବି ଗଲା, ସଡ଼ୁ ବି ଗଲା।
ମାନେ ଗୋଟେ ପରିବାର ପୁରା
ସବୁ ଯାକ ସିରିଏଲି ପଳେଇଲେ ପୁରା, 7 ଜଣ, 6 ଜଣ, 5 ପୁରା ସବୁ ପୂଜାଗଡ଼ରୁ ସବୁ ଆସିଥିଲେ ସେମାନେ ସବୁ ଯାକ
ସବୁ। କେମିତି ଶୁଣିଲେ, କେତେବେଳେ ଶୁଣିଲେ?
ଶୁଣିଲୁ ରାତି 12:30 ହେଲାଣି। ଫୋନ ଉପରେ ଫୋନ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଉଠିକି ଗାଡ଼ି ଧରିକି ଗଲୁ ସବୁ ଦିଗପହଣ୍ଡି। ଦିଗପହଣ୍ଡି ଗଲାବେଳୁ ଆଉ କିଛି ନାହିଁ, ଖାଲି 7ଟା ଲସ୍ ସବୁ ପଡ଼ିଛି। ସାନ ଝିଅର ପୁରା ମୁଣ୍ଡଟା ବି ନାହିଁ, ତାକୁ ଆଉ ଦେଖି ବି ପାଇଲୁନୁ।
ଏଇଟା ଅତି ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା। ଏମିତି ଭାବୁଛି ଏଭଳିଆ ଦୁର୍ଘଟଣା କେବେ ହେଇନଥିଲା। ଆଉ ବିଶେଷତଃ ଆମର ପୂର୍ବତନ ସାଂସଦ ପ୍ରଧାନ, ତାଙ୍କର ଫ୍ୟାମିଲି ଆଉ ଅନ୍ୟ ଫ୍ୟାମିଲି ସବୁ ଘୋର ମାନେ ଦୁର୍ଦ୍ଦଶା ସମ୍ମୁଖୀନ ହେଇଛନ୍ତି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ, ସମସ୍ତେ ଲୋକପ୍ରତିନିଧିମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ, ଯେଉଁମାନେ ବଞ୍ଚିଛନ୍ତି। ଆଉ ଏଭଳିଆ ଦୁର୍ଘଟଣା ଭବିଷ୍ୟତରେ ନ ହେଉ, ସେ ପରିବାରକୁ ପ୍ରଭୁ ଜଗନ୍ନାଥ ଦମ ଦିଅନ୍ତୁ।